अपना तो बस एक ही सपना, राम नाम जपना, पराया माल अपना। ଏ ଗୀତ ଆମେ ସବୁବେଳେ ଶୁଣୁଥିଲୁ, କିନ୍ତୁ ଆଜିକାଲି ନୂଆ ଟ୍ରେଣ୍ଡ କଣ କହିଲେ? अपना तो बस एक ही सपना, राम नाम जपना, राम का माल अपना। ବୁଝିପାରୁ?
ଫିକା ପଡ଼ିଗଲା ରତ୍ନଭଣ୍ଡାର ଚାବି ରାଜନୀତି। ବଳିପଡିଲା ରାମଲଲାଙ୍କ ସୁନା ଚୋରିର ପାପ। ଅଯୋଧ୍ୟା ରାମମନ୍ଦିରରୁ ସୁନା ଚୋରିକୁ ନେଇ ବିରୋଧୀଙ୍କ କାଠଗଡ଼ାରେ ମୋଦୀ ସରକାର। ଓଡ଼ିଶାରେ ମହାପ୍ରଭୁଙ୍କୁ ନେଇ ରାଜନୀତି। ପଶ୍ଚିମବଙ୍ଗରେ ଜୟ ଶ୍ରୀରାମର ନାରା ଦେଇ କ୍ଷମତାକୁ ଆସିଥିଲା ବିଜେପି। ହିନ୍ଦୁ ରାଷ୍ଟ୍ର ଗଠନର ଦ୍ବାହି ଦେଇ ଭୋଟ ଲୁଟୁଛି ପଦ୍ମଦଳ। ହେଲେ ଈଶ୍ୱରଙ୍କ ନାମ ନେଇ ଭିତରେ ଭିତରେ କାଟୁଛି ଚେର। ରାମମନ୍ଦିରରୁ ସୁନା ଚୋରିକୁ ନେଇ ମୋଦୀ ସରକାରକୁ ଘେରିଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ।
ଏ କେଇଟା ନାହାନ୍ତି, मुंह में ରାମ ନାମ, बगल में छुरी, ସେଇମାନଙ୍କ ପାଇଁ ଏଇଟା। ରାମଙ୍କ ମନ୍ଦିରରୁ ଯେତେବେଳେ 200 କେଜି ଗହଣା ଚୋରି ହେଇଯାଉଛି, କୋଟି କୋଟି ଟଙ୍କା ହୁଣ୍ଡିରୁ ଚୋରି ହେଇଯାଉଛି, କାହିଁ କାହିଁ ପଦେ ତ ମୁହଁ ଖୋଲିକି କହୁନା ଅରେ କଟ୍ଟର ହିନ୍ଦୁ।
और खबरों के मुताबिक उन नियमों का पालन भी नहीं किया जा रहा था। और एसबीआई ने गड़बड़ी की आशंका को देखते हुए 3 महीने पहले दान की गिनती करने वाले कुछ कर्मचारियों को निकालने की सिफारिश भी की थी। किसने अनदेखा किया उसको? और क्या ये चंदा चोरी अभी 40 दिन में हुई है? असल में चंदा चोरी और डकैती पहले दिन से हो रही है।
କୋଟି କୋଟି ଟଙ୍କା ବିନିମୟରେ ଅଯୋଧ୍ୟା ଭୂମିରେ ନିର୍ମାଣ କରାଯାଇଥିଲା ଭବ୍ୟ ରାମ ମନ୍ଦିର। ହିନ୍ଦୁ ଆସ୍ଥା ଓ ବିଶ୍ୱାସର ପ୍ରାଣକେନ୍ଦ୍ର ଶ୍ରୀରାମଲଲାଙ୍କ ଏହି ମନ୍ଦିରରୁ କୋଟି କୋଟି ଟଙ୍କାର ସୁନା ଅଳଙ୍କାର ଓ ଟଙ୍କା ହରିଲୁଟ୍ କରାଯାଇଥିବା ଜୁନ୍ 4ରେ ଜଣାପଡ଼ିଥିଲା। ଏହି ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି। ଏ ଭିତରେ ମନ୍ଦିରର ପ୍ରଶାସନ ଆଭ୍ୟନ୍ତରୀଣ ତଦନ୍ତ କରି ଅଭିଯୁକ୍ତ ଅବିନାଶ ଶୁକ୍ଳାଙ୍କଠାରୁ 58 ଲକ୍ଷ ଟଙ୍କା ଉଦ୍ଧାର କରିଛି। ପରେ ବାକି ଟଙ୍କାକୁ ବ୍ୟାଙ୍କକୁ ଟ୍ରାନ୍ସଫର କରାଯାଇଥିବା ଜଣାପଡ଼ିଛି। ସେପଟେ ମନ୍ଦିରକୁ ମିଳୁଥିବା ଦାନ ଓ ପରିଚାଳନା ବିବାଦ ସମ୍ବନ୍ଧୀୟ ମାମଲାରେ ତୁରନ୍ତ ଶୁଣାଣି କରିବାକୁ ସର୍ବୋଚ୍ଚ ଅଦାଲତ ମନା କରିଦେଇଛନ୍ତି।
हमारा पैसा, हिंदू का पैसा अगर किसी हिंदू ने ले भी लिया, भाई तुम लोगों को क्यों मिर्ची लग रही है? तुम लोगों ने जितनों ने भी
ଚୋରି ଉପର ସେ ସିନା ଜୋରି, ଅର୍ଥାତ୍ ଚୋରି କରି ମୁହଁ ଟାଣ। ରାମ ମନ୍ଦିରର ସୁନା ଚୋରିକୁ ନେଇ ସାରା ଦେଶରେ ମୋଦୀ ସରକାରକୁ ନିନ୍ଦା କରାଯାଉଛି। କିନ୍ତୁ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ଦାୟିତ୍ୱବୋଧତା ଦେଖାଇବେ କ'ଣ, ଓଲଟି କିଭଳି ବୟାନବାଜି କରୁଛନ୍ତି ବିଜେପି ନେତା, ଶୁଣନ୍ତୁ।
ये आवाज उठाई है, मैं उनसे ये पूछना चाहता हूं कि उन्होंने राम मंदिर में जाकर के कितना चंदा दिया, कितने आभूषण चढ़ाए राम जी को? कोई है जवाब किसी के पास? लेकिन सबको केवल एक बात बोलनी, राम मंदिर में चंदा चोरी हो गया है। अबे तुम्हें क्या फर्क पड़ रहा है? हिंदू का दिया हुआ पैसा हिंदू के पास गया। ये जो हिंदू का दिया हुआ पैसा जिससे मस्जिद बन रही है, मदरसे बन रहे हैं, चर्च बन रही है, उन पर किसी ने आवाज नहीं उठाई।
ନଇଁ ପଡ଼ିଥିବୁ ଯେତିକି ବେଳେ, ବିଧାଟାଇ ଦେବି ସେତିକି ବେଳେ। ରତ୍ନଭଣ୍ଡାର ଚୋରିକୁ ନେଇ ଦିନେ ବିଜେଡି ଉପରେ ବିଜେପି ଆରୋପ ଲଗାଇଥିଲା। ଏମିତିକି ରତ୍ନଭଣ୍ଡାର ଚାବି ପାଣ୍ଡିଆନ ତାମିଲନାଡୁ ପଠାଇ ଦେଇଛନ୍ତି ବୋଲି ମିଛ ପ୍ରଚାର କରିଥିଲେ ପିଏମ୍ ମୋଦୀ।
ପୁରୀ ଶ୍ରୀମନ୍ଦିର କଥା ଆପଣ ଆସି କହୁଥିଲେ, ମିଛ ନାଟକ, ହେ ଯୋଉ ମିଛ ନାଟକ ଯେ ତାମିଲନାଡୁ चला गया रत्न भंडार का चाबी, ତାମିଲିଆନ ने ले लिया रत्न भंडार का चाबी। ଆପଣମାନେ ସେଇଠି ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ ତ ଭଲ କଥା କହୁଥିଲେ, ବହୁତ କଥା କହୁଥିଲେ ଓଡ଼ିଶାରେ ଆସିକି, କାହିଁ ଅଯୋଧ୍ୟାରେ ଟିକେ କହୁନାହାନ୍ତି? ଅଯୋଧ୍ୟାରେ କହୁନାହାନ୍ତି? ଆରେ ଅଯୋଧ୍ୟା ମନ୍ଦିରରୁ କିଏ ନେଇଗଲା ସୁନା ରୂପା ଟଙ୍କା ହୁଣ୍ଡିରୁ କିଏ ନେଇଗଲା? ସେତେବେଳେ କାହିଁକି ପୁରା ଆପଣଙ୍କ ପାଟି ତ ଚୁପ୍? ସେତେବେଳେ କାହିଁକି ପୁରା ଚୁପ୍? ମୁଁ ସେଇଥିପାଇଁ କହିଲି, ଇଏ ହେଲେ ଏଭଳି କୁତ୍ସିତ କଦାକାର, ଯିଏ ରାମଙ୍କ ନାଁ ନିଅନ୍ତି, ରାମଙ୍କ ସମ୍ପତ୍ତି ଚୋରି କରନ୍ତି। ଚୋର ସରକାର, କାହାକୁ ଛାଡ଼ିଲନି? ଲାଷ୍ଟରେ ରାମ ମନ୍ଦିରକୁ ବି ଛାଡ଼ିଲନି। ଆଁ ତମେ ସେଇଥିପାଇଁ ଶ୍ରୀରାମଙ୍କ ନାମ ନଉଛ।
ଆଜି ରାମ ମନ୍ଦିରରୁ ଚୋରି ଘଟଣାରେ ପିଏମ୍ ମୋଦୀଙ୍କ ନୀରବତାକୁ ନେଇ ସୁଲତା ଖୁବ୍ ବର୍ଷିଛନ୍ତି।